ବାର୍ବାଡୋସରେ ପହଞ୍ଚିଲା ଏୟାର ଇଣ୍ଡିଆର ସ୍ୱତନ୍ତ୍ର ବିମାନ। ଭାରତୀୟ ସମୟ ସନ୍ଧ୍ୟାରେ ବାହାରିବ ଟିମ୍। ତେବେ ଫସିଥିବା ଟି20 ବିଶ୍ୱକପ୍ ବିଜେତା ଭାରତୀୟ ଟିମ୍ ଆସନ୍ତାକାଲି ଭାରତ ଫେରିବ। ଏନେଇ ବିସିସିଆଇ ତରଫରୁ ସୂଚନା ଦିଆଯାଇଛି। ସ୍ୱତନ୍ତ୍ର ବିମାନରେ ଟିମ୍ ଇଣ୍ଡିଆର ସଦସ୍ୟମାନେ ଦିଲ୍ଲୀରେ ପହଞ୍ଚିବେ। 4 ଦିନ ପରେ ସ୍ୱତନ୍ତ୍ର ବିମାନ ଯୋଗେ ସମସ୍ତ ଖେଳାଳି ଓ ଅଫିସିଆଲ ଭାରତ ଫେରିବେ। ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବେ ବିଶ୍ୱକପ୍ ବିଜୟୀ ଟିମ୍। ବାର୍ବାଡୋସ୍ 2024 ଟି20 ବିଶ୍ୱକପ୍ ଫାଇନାଲ ଅନୁଷ୍ଠିତ ହୋଇଥିଲା ବାର୍ବାଡୋସରେ ଏବଂ ଜୁନ୍ 29ରେ ଫାଇନାଲ ମ୍ୟାଚ୍ ସରିଥିଲେ ବି ବାତ୍ୟା ବେରିଲ୍ ଯୋଗୁଁ ସେମାନେ ଫସି ରହିଥିଲେ। ଘୂର୍ଣ୍ଣିଝଡ଼ ଲ୍ୟାଣ୍ଡଫଲ୍ କରିବା ପରେ ଟିମ୍ ଇଣ୍ଡିଆକୁ ଫେରାଇ ଆଣିବାକୁ ବିସିସିଆଇ ପକ୍ଷରୁ ବ୍ୟବସ୍ଥା କରାଯାଇଥିଲା। 17 ବର୍ଷ ପରେ ଟି20 ବିଶ୍ୱକପ୍ ବିଜୟୀ ହୋଇଛି ଭାରତ। 2007ରେ ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱରେ ଭାରତ ଟି20 ବିଶ୍ୱକପ୍ ଜିତିଥିଲା। 2024ରେ ରୋହିତ ଶର୍ମାଙ୍କ ନେତୃତ୍ୱରେ ଭାରତ ଦକ୍ଷିଣ ଆଫ୍ରିକାକୁ ହରାଇ ଚାମ୍ପିୟନ ହୋଇଛି। ବିଜୟୀ ଟିମ୍କୁ ସ୍ୱାଗତ କରିବା ପାଇଁ ଉତ୍କଣ୍ଠାର ସହିତ ଚାହିଁ ରହିଛନ୍ତି କ୍ରିକେଟ ଫ୍ୟାନ୍। ଅଧିକ ଆଲୋଚନା କରିବା ସମ୍ପର୍କରେ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର ଯୋଡ଼ି ହେଉଛନ୍ତି। ତ ମିଶ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ବର୍ତ୍ତମାନ ସ୍ୱତନ୍ତ୍ର ବିମାନ ପହଞ୍ଚି ସାରିଛି ଏବଂ ଟିମ୍ ଇଣ୍ଡିଆ ଯେଉଁମାନେ ବିଶ୍ୱ ବିଜୟୀ ହୋଇଛନ୍ତି ଟି20 ବିଶ୍ୱକପ୍ରେ, ସେମାନେ ବର୍ତ୍ତମାନ ଫେରିବେ। ପ୍ରଥମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବାର ଯାହା କାର୍ଯ୍ୟକ୍ରମ।
ଦେଖନ୍ତୁ ମ୍ୟାଡ଼ାମ, ମାନେ ବାତ୍ୟାରେ ଫସିବା ପରେ ଶେଷରେ ସ୍ୱଦେଶ ପ୍ରତ୍ୟାବର୍ତ୍ତନ କରୁଛି ଟିମ୍ ଇଣ୍ଡିଆ। ଏବଂ ଆପଣ ମାନେ ଜାଣିଛନ୍ତି, ମାନେ ବାର୍ବାଡୋସରେ ମାନେ ଟ୍ରପିକାଲ ହରିକେନ୍ ମାନେ ଟିମ୍ ଇଣ୍ଡିଆ ସ୍ୱଦେଶ ପ୍ରତ୍ୟାବର୍ତ୍ତନ କରିବାରେ ବିଳମ୍ବ କରାଇଛି ଏବଂ ଯାହା ହଉ ଜୁଲାଇ 1 ତାରିଖରେ ଫେରିବା କଥା, ଭାରତକୁ ଫେରିବା କଥା। ସେଥିପାଇଁ ମାନେ ପ୍ରଶଂସାର ସୁଅ ସୃଷ୍ଟି ହେଉଛି ଟିମ୍ ଇଣ୍ଡିଆର ସମସ୍ତ ଖେଳାଳିମାନଙ୍କ ପ୍ରତି। କିନ୍ତୁ ଦୁର୍ଭାଗ୍ୟବଶତଃ ଯୋଉ ଟ୍ରପିକାଲ ହଉଛି ସାଇକ୍ଲୋନ, ଯିଏକି ମାନେ ଟିମ୍ ଇଣ୍ଡିଆକୁ 3 ଦିନ ବିଳମ୍ବ କରାଇଛି ଏବଂ କାଲି ରାତି ସୁଦ୍ଧା ଫେରିବା କଥା ଟିମ୍ ଇଣ୍ଡିଆ, ମାନେ ହଉଛି ମାନେ ଆଜି ରାତି ସୁଦ୍ଧା ଫେରିବା କଥା, କିନ୍ତୁ ତଥାପି ମଧ୍ୟ ବିଳମ୍ବ ହଉଛି। ସ୍ୱତନ୍ତ୍ର ଚାର୍ଟାର୍ଡ ଟ୍ରେନ୍ ମାନେ ଫ୍ଲାଇଟ୍ ଯୋଗୁଁ ମାନେ ପଠାଯାଇଛି ବିସିସିଆଇ, ସେଥିପାଇଁ ସ୍ୱତନ୍ତ୍ର ଆରେଞ୍ଜମେଣ୍ଟ କରିଛି ଏବଂ ଖୁବ୍ ଶୀଘ୍ର ମାନେ ଟିମ୍ ଇଣ୍ଡିଆ ସ୍ୱଦେଶ ପ୍ରତ୍ୟାବର୍ତ୍ତନ କରିବ। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବାର୍ବାଡୋସରେ ମାନେ ଆଞ୍ଚଳିକ ମାନେ ସମୟ 4:30ରେ, ମାନେ 16 ଘଣ୍ଟାର ଉଡ଼ାଣ ପରେ ସିଧାସଳଖ ଦିଲ୍ଲୀରେ ଆସି ପହଞ୍ଚିବ। ଏ କଥା କହିଛନ୍ତି ରାଜୀବ ଶୁକ୍ଲା, ଯିଏକି ଉପସଭାପତି ଅଛନ୍ତି। ସେ ବଡ ଅପଡେଟ ଦେଇଛନ୍ତି ଏବଂ ଯାହା ଫଳରେ କି ଟିମ୍ ଇଣ୍ଡିଆ ମାନେ ସ୍ୱଦେଶ ପ୍ରତ୍ୟାବର୍ତ୍ତନ କରିବାର ବାଟ ଫିଟି ଯାଇଛି। ଏବଂ ଗୋଟିଏ କଥା ହେଲା, ମାନେ ପ୍ରଥମ ଯୋଉ ମାନେ ଜୁଲାଇ 1 ତାରିଖରେ ଆସିବା କଥା, ନ୍ୟୁୟର୍କରୁ ଦୁବାଇ ଆସିବା କଥା ଏବଂ ଦୁବାଇରୁ ଦିଲ୍ଲୀ ଆସିବା କଥା। ମାତ୍ର ଏଇ ଯୋଉ ଫ୍ଲାଇଟ୍ 16 ଘଣ୍ଟା ଲାଗି ହଉଛି ପହଞ୍ଚିବା ପାଇଁ ସିଧା ଦିଲ୍ଲୀ ଏୟାରପୋର୍ଟରେ ଏବଂ କାଲି ମାନେ ସକାଳ ସୁଦ୍ଧା ଟିମ୍ ଇଣ୍ଡିଆ ଆସି ପହଞ୍ଚିବ। ଆଉ ତେଣୁକରି ସ୍ୱତନ୍ତ୍ର ବ୍ୟବସ୍ଥା କରୁଛି ବିସିସିଆଇ ଏବଂ ଯାହା ଫଳରେ ଏୟାରପୋର୍ଟରେ ପହଞ୍ଚିବା ପରେ ମାନେ ଭବ୍ୟ ସମ୍ବର୍ଦ୍ଧନା ଦିଆଯିବ ଟିମ୍ ଇଣ୍ଡିଆକୁ।
ଏବଂ ଏଇ ମୁହୂର୍ତ୍ତକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି ସୁତ ମିଶ୍ର, କାହିଁକି ନା ଏତେ ବର୍ଷ ପରେ, 17 ବର୍ଷ ପରେ ଯେତେବେଳେ ବିଶ୍ୱକପ୍ ଜିତିଛନ୍ତି ଏବଂ ତାଙ୍କୁ ସ୍ୱାଗତ ପାଇଁ ଗୋଟେ ଭବ୍ୟ ଆୟୋଜନ ବି କରାଯାଇଛି, ଫସି ରହିଛନ୍ତି, ଯେତେବେଳେ ଫେରୁଛନ୍ତି, ଗୋଟେ ପ୍ରକାର ସମସ୍ତଙ୍କ ମନରେ ବି ଉତ୍କଣ୍ଠା।
ନିଶ୍ଚିତ ରୂପେ 17 ବର୍ଷ ପରେ ଆମେ ହଉଛି ମାନେ ଟି20 ବିଶ୍ୱକପରେ ଚାମ୍ପିୟନ ହେଲେ ଏବଂ 13 ବର୍ଷ ପରେ ଓଡିଆଇ ଚାମ୍ପିୟନ ହେଇ ମାନେ ପରେ ହେଲେ, ଆଇସିସି ଟ୍ରଫି ଆସିଲା, ଚାମ୍ପିୟନ୍ସ ଟ୍ରଫି 11 ବର୍ଷ ପରେ। ତେଣୁକରି ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି କିପରି ଭାବରେ ହଉଛି ମାନେ ଭବ୍ୟ ସମ୍ବର୍ଦ୍ଧନା ଦିଆଯିବ ଟିମ୍ ଇଣ୍ଡିଆକୁ। ଏବେ ମଧ୍ୟ ମାନେ ବାର୍ବାଡୋସରେ ଲ୍ୟାଣ୍ଡଫଲ କରିନି, ହଉଛି ସାଇକ୍ଲୋନ ହଉଛି ମାନେ ଲ୍ୟାଣ୍ଡଫଲ କରିନି, ସେଥିପାଇଁ ଚିନ୍ତାରେ ଅଛନ୍ତି ସମସ୍ତେ। ଆଉ ବିସିସିଆଇ ମଧ୍ୟ ଏହା ମଧ୍ୟରେ 125 କୋଟି ଟଙ୍କାର ଯିଏକି ହେଉଛି ପ୍ରାଇଜ ମନି ଘୋଷଣା କରିଛି ଏବଂ ଆଇସିସି ମଧ୍ୟ ବିପୁଳ ଅର୍ଥରାଶି ଦେଇଛି ଏଥର ଚାମ୍ପିୟନ ଏବଂ ରନର୍ସ ଅପ୍ ଟିମକୁ, ଯାହାଫଳରେ କି ବର୍ତ୍ତମାନ ସମସ୍ତେ ଉତ୍କଣ୍ଠାର ସହିତ ଚାହିଁ ରହିଛନ୍ତି ଯେ ମୁହୂର୍ତ୍ତ କେତେବେଳେ ଆସିବ ଏବଂ ଭାରତୀୟ ଖେଳାଳିମାନଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯିବ।
ବିଲକୁଲ, ସେ ମୁହୂର୍ତ୍ତକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ଧନ୍ୟବାଦ ଆପଣଙ୍କୁ। ବରିଷ୍ଠ କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ।